ଜନ୍ମଦିନ ପାଳିବ ବିଜେଡି। ଡିସେମ୍ବର 26ରେ ବିଜେଡିର 23 ବର୍ଷ ପୂର୍ତ୍ତି ଓ 24ତମ ପ୍ରତିଷ୍ଠା ଦିବସ। 20ରେ କାର୍ଯ୍ୟକାରିଣୀ, 21ରେ ରାଜ୍ୟ ପରିଷଦ ବୈଠକ। ପାସ୍ ହେବ ରାଜନୈତିକ ଚିଠା ପ୍ରସ୍ତାବ। ସ୍ଥିର ହେବ ଦଳର ଆଗାମୀ ରଣନୀତି। ରାଜ୍ୟ ସ୍ତରରୁ ଆରମ୍ଭ କରି ଜିଲ୍ଲା, ନିର୍ବାଚନ ମଣ୍ଡଳୀ, ପଞ୍ଚାୟତ, ବ୍ଲକ, ମ୍ୟୁନିସିପାଲିଟି ଓ ଏନ୍ଏସିରେ ପ୍ରତିଷ୍ଠା ଦିବସ ପାଳନ ପାଇଁ ବିଜେଡି ପ୍ରସ୍ତୁତ ହେଉଛି। ଏହା ପୂର୍ବରୁ ଆସନ୍ତା 20 ତାରିଖରେ ଦଳର କାର୍ଯ୍ୟକାରିଣୀ ଓ 21ରେ ରାଜ୍ୟ ପରିଷଦ ବୈଠକ ବସୁଛି। ଏଥିରେ ବିଭିନ୍ନ ପ୍ରସଙ୍ଗ ସହ ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ ଆଲୋଚନା ହେବ। ପ୍ରେସମିଟ୍ରେ ଦଳ ପକ୍ଷରୁ ଏହି ସୂଚନା ଦିଆଯାଇଛି।
26 ତାରିଖ ଦିନ ଏ ଦଳ ଯେଉଁ 23 ବର୍ଷରେ ପଦାର୍ପଣ କରୁଛି, ଏକ ଦଳ, ଏକ ବିଶାଳ ଦଳରେ ଜନଗଣଙ୍କର ଆସ୍ଥାର ଦଳ। ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବ୍ଲକ ନିର୍ବାଚନ ମଣ୍ଡଳୀ ଲେବୁଲ ହେଉ କିମ୍ବା ବ୍ଲକ ଆଉ ଏନ୍ଏସି ଯେଉଁ ଅର୍ବାନ୍ ଲୋକାଲ ବଡିଜ୍ ସେ ଲେବୁଲରେ ତାକୁ ପାଳନ କରାଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ଦଳର ସଭାପତି, ବିଜୁ ଜନତା ଦଳର ରାଜ୍ୟ ସଭାପତି, ତାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏ 20 ଆଉ 21 ତାରିଖର ଯେଉଁ କାର୍ଯ୍ୟକାରିଣୀ ଏବଂ ରାଜ୍ୟ ପରିଷଦ ବୈଠକ ମଧ୍ୟ ତାଙ୍କ ଦ୍ୱାରା ଅନୁମୋଦିତ ହେଇଛି।
ବିଜେଡି ରାଜ୍ୟ ପରିଷଦ ବୈଠକରେ ସମସ୍ତ ବିଧାୟକ, ସାଂସଦ ଓ ପରିଷଦର ସଦସ୍ୟ ଯୋଗଦେବେ। ରାଜନୈତିକ ଚିଠା ପ୍ରସ୍ତାବ ଗ୍ରହଣ ସହ ସାଂଗଠନିକ କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ ହେବ। ଏହାସହ ନୂଆ କର୍ମକର୍ତ୍ତା ନିର୍ବାଚନ ଓ ଦାୟିତ୍ୱ ବଣ୍ଟନ କାର୍ଯ୍ୟକ୍ରମ ରହିଛି। କେଉଁ ପ୍ରସଙ୍ଗ ନେଇ ବିଜେଡି ଆଗାମୀ ଦିନରେ ଲଢ଼େଇ କରିବ, ବୈଠକରେ ତାହାର ଖସଡ଼ା ପ୍ରସ୍ତୁତ କରାଯିବ। 32ଟି ସାଂଗଠନିକ ଜିଲ୍ଲାରେ ସଂଗଠନକୁ ସୁଦୃଢ଼ କରିବା ଓ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ନେଇ ନେତୃବୃନ୍ଦ ଆଲୋଚନା କରିବେ।
ସାଂଗଠନିକ କାର୍ଯ୍ୟକ୍ରମ ଆଗକୁ କିଭଳି ଭାବରେ ବିଜୁ ଜନତା ଦଳ ଆମର କାର୍ଯ୍ୟକ୍ରମ ଆଗକୁ କ'ଣ ରହିବ ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯିବ ଏବଂ ତା'ର ରୂପରେଖ ମଧ୍ୟ ପ୍ରସ୍ତୁତ କରାଯିବ ଏବଂ ସେ ସମ୍ପର୍କରେ ମଧ୍ୟ ପ୍ରସ୍ତାବ ଗ୍ରହଣ କରାଯିବ।
26 ତାରିଖ ଦିନ ଯେଉଁ ପାଳିତ ହେବ ପ୍ରତିଷ୍ଠା ଦିବସ, ଆମର ନିର୍ବାଚନ ମଣ୍ଡଳୀ ସ୍ତରରେ କୋଭିଡ଼ କଟକଣା ଯେହେତୁ ରହିଛି, କୋଭିଡ଼ କଟକଣାକୁ ସମ୍ମାନ ଦେଇ ଏବଂ ଅନୁପାଳନ କରି କୋଭିଡ଼ ନିୟମକୁ ଏ କାର୍ଯ୍ୟକ୍ରମ ସବୁ ବିଭିନ୍ନ ସ୍ତରରେ, ବ୍ଲକ ସ୍ତରରେ, ଏନ୍ଏସି ସ୍ତରରେ ପାଳିତ ହେବ ଏବଂ ସେ ସମ୍ପର୍କରେ ଡିଟେଲ ବିବରଣୀ ମଧ୍ୟ, ଆମର ନିର୍ଦ୍ଦେଶନାମା ମଧ୍ୟ ଆମ ଦଳର କାର୍ଯ୍ୟାଳୟ ତରଫରୁ ଆଗାମୀ ଦିନରେ ଦିଆଯିବ।
ଏହା ପୂର୍ବରୁ ଆସନ୍ତା 18 ତାରିଖରେ ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବସିବ। 26ରେ 24ତମ ପ୍ରତିଷ୍ଠା ଦିବସରେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ କି ବାର୍ତ୍ତା ଦେବେ ତା ଉପରେ ସମସ୍ତଙ୍କ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।